ଚତୁର୍ଥ କ୍ଲାସରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ତା ସାଙ୍ଗେ ଲାଗିଛନ୍ତି। ତାକୁ କଣ ନା ଫାଷ୍ଟ ଜଣେ ଧମକେଇଛି କି ଚନ୍ଦନ କୁମାର ପୃଷ୍ଟି, ସେ ଧମକେଇଛି କି ତୋତେ ତୁ ଚାଲେ। ତାକୁ ପଠେଇଛନ୍ତି ମୀନା ମିସ୍ ଆଉ ରଶ୍ମି ସାର୍, ଧମକେଇକି ପଠେଇଛନ୍ତି କି ତୋତେ ସାର୍ ଡାକୁଛନ୍ତି। ତାକୁ ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବରେ ସେ ଯୋଉ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତାର କାଟି ଦିଅନ୍ତି। କାଟି ଦେଇକି ତାପରେ ତାକୁ ଡାକିକି ନିଅନ୍ତି। ନେଇକି ସେଠି ମାନେ ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ତାପରେ କଣ ନା ଯୋଉ ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ। ତାକୁ ଧମକେଇକି ଇଏ ମାଷ୍ଟର ତାଙ୍କୁ ପଠାନ୍ତି। ସେ ତଳକୁ ଯେତେବେଳେ ଯାଆନ୍ତି, ସେ ସେଡି ପାଖରେ ସେ ସାଇନ୍ସ ଲ୍ୟାବ୍ ଅଛି, ସେଇଠି ତାକୁ ନେଇକି ଏଇଭଳିଆ କରନ୍ତି। ଏଇଭଳିଆ ତା ସାଙ୍ଗରେ ବହୁତ ଥର କରିଛନ୍ତି। କିନ୍ତୁ ତାକୁ ଧମକାନ୍ତି କି ତୋ ଭାଇ, ଛୋଟ ଭାଇଟେ ପଢୁଛି, ତାକୁ ମାରିଦେମୁ, ଜୀବନରୁ ତତେ ମାରିଦେମୁ, ଏଇଭଳିଆ ତାକୁ ଧମକାନ୍ତି। ଧମକେଇକି ତା ସାଙ୍ଗରେ ଏଇଭଳିଆ ଇଏ କରନ୍ତି। ତାକୁ ମତେ ଏଇ ଜାନୁଆରୀ 14ରେ ମତେ କହିଲେ।
ଆପଣଙ୍କୁ କେବେ କହିଲା?
କାନ୍ଦୁଥିବାର ଦେଖିକି ମୁଁ ତାକୁ ପଚାରିଲି କି କଣ ହେଇଛି କହ ଧନ। ସିଏ ମତେ ସବୁ କଥା କହିଲା, ମାମା ଏଇଭଳିଆ ଇଏ ହେଇଛି, ଏଇଭଳିଆ କଣ ହେଇଛି କହିଲା। ଯେମିତି ମୁଁ ଅଛି ସେଇଆକୁ ତାଙ୍କ ସାର୍ଙ୍କୁ ଯାଇ ପଚାରିନି କି ସାର୍ ଆପଣ ଟିଚର ନା କଣ, ଗୋଟେ ଗୁରୁ ହେଇକି ଏଇଭଳିଆ କଣ ଏସବୁ କରୁଛ? ଯେମିତି କହିଛି, ସିଏ ମତେ କଣ ନା କହିଲେ, ତମେ ହଉଛି ପ୍ରିନ୍ସିପାଲକୁ ଜଣେଇଛ? ମୁଁ କହିଲି ନା, ଜଣେଇନି। ତାପରେ ସେ ଫଙ୍କସନ ହଉଥିଲା ସେତେବେଳେ, ଆଉ ଜଣେଇ ହେଲାନି। ନମସ୍କାର କରିଛି ଯାଇ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ବ୍ୟସ୍ତ ଥିଲେ, ମୁଁ ଆଉ କହିପାରିଲିନି। ତାପରେ ମୁଁ ସବୁ କଥା ଝିଅ କତିରୁ ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ସ୍କୁଲ ଏଇ ସାଥେ ପଠେଇଲା ମାନେ ଛୁଆଙ୍କ ପ୍ରତି ବିପଦ ଅଛି, ଆଉ ମୁଁ ଛୁଆଙ୍କୁ ଆଉ ପଠେଇନି।
କେତେ ଦିନ ହେଲାଣି ସ୍କୁଲ ଗଲେଣି?
15 ଦିନ, ମାସେ ହେଇଗଲାଣି, ମାସେ ହେଇଗଲାଣି, ମାସେ ପାଖାପାଖି। ତାପରେ ତାଙ୍କ ପ୍ରିନ୍ସିପାଲ ଶୁଣିଲେ, ସେ ମାଷ୍ଟର ଯେମିତି ଯାଇ କହିଛି, ପ୍ରିନ୍ସିପାଲ ମତେ ଡକେଇଲେ ଫୋନ କରିକି। ମୁଁ କହିଲି ନା, ମୁଁ ଏଇସା ଯାଇପାରିବିନି, ମୁଁ କାଲିକି ଯିମି। କହିଲେ ନା, ଝିଅକୁ ନେଇକି ଆସ। ଝିଅକୁ ନେଇକି ଗଲା ପରେ ସିଏ କଣ କଲେ ନା କହିଲେ ଆମେ ଦି ଜଣ କଥା ହବା ଇଏରେ ସେ ଷ୍ଟାଫ ସବୁ ବସିକି କଥାବାର୍ତ୍ତା ମତେ ଇଆଡୁ ସିଆଡୁ କରିକି ସବୁ କହିଲେ କି ହଁ, ବହୁତ ଖରାପ ବ୍ୟବହାର କଲେ।
ଗାଳିଗୁଲଜ କଲେ?
ଖରାପ ବ୍ୟବହାର କରିକି ମା କେମିତି ଜାଣିପାରିଲନି, ଇଏ କଲନି, ଦୁନିଆ ଇଏ, ତମେ ମିଛରେ ବଦନାମୀ କରୁଛ, ଇଏ କରୁଛ, ସେ କରୁଛ, ମାନେ ଏଇଭଳିଆ ସବୁ ମାନେ ସେ Oxford English medium school, ଓଳାବର।
କୋଉ school? ଆଚ୍ଛା, ତାପରେ?
ଏଇଭଳିଆ ସବୁ ଖରାପ କରିକି କହିଲେ। ମୋ ଝିଅକୁ ବି ନେଇଗଲେ ସେପଟ ରୁମକୁ, ଯୋଉ ପ୍ରିନ୍ସିପାଲ ରୁମକୁ ନେଇକି ସେଠି ଧମକେଇକି ତାକୁ ହଉଛି ଦୁନିଆ କଥା କହିଲେ, କାହିଁକି ସେ ସାରଙ୍କ ନାଁ କହୁଛୁ, କାହିଁକି ତାଙ୍କୁ ବଦନାମୀ କରୁଛୁ, ତାଙ୍କ ହଉଛି ସ୍ତ୍ରୀ ଅଛି, ତାଙ୍କ ବାପା ମରିଯିବ, ଏମିତି ସେମିତି ଏଇଭଳିଆ କରିକି କହିଲେ। ବହୁତ ଇଏ କରିକି ଧମକେଇକି କହିଛନ୍ତି। ସେତେବେଳେ ଆଉ ମୁଁ ଆଉ କୋଉଠି ଗଲି ନାହିଁ, ମୁଁ ଆଙ୍କୁ କହିନି। ଇଏ କହିଲେ କି ତମେ ରୁହ, ମୁଁ ଅଛି। ସେ କଣ ସେ ବି କହିଲେ କି ପ୍ରିନ୍ସିପାଲ କହିଲେ ଆଉ ତମେ ଏବେ ଛାଡ ନା, ମୁଁ ହଉଛି ଯେତେବେଳେ କହିମି ତାପରେ ତମେ ଛାଡିବ ଛୁଆଙ୍କୁ, ବନ୍ଦ କଲେ। ମୁଁ କହିଲି ହଉ ଠିକ ଅଛି, କଣ ବୁଝାବୁଝି କରିବ କର। ତାପରେ ପୁଣି ଫୋନ କଲେ କି କଣ ବୁଝାବୁଝି କରିବା। ମୁଁ କହିଲି ମୁଁ ତ ଗନି, ଆପଣ ଡାକିଲେ, ଏଇଭଳିଆ ମୁଁ ଅପମାନ ହେଇକି ଆସିନି, ଆଉ କଣ ପାଇଁ ପୁଣି ଯିମି? ଆପଣଙ୍କ ଷ୍ଟାଫ ତ ମତେ ଇଆଡୁ ସିଆଡୁ କରିକି କହିଲେ, ମୋ କଥା ବି କେହି ବୁଝିଲେନି କି ସେ ଷ୍ଟାଫ ହେଇକି ବି ସୁଦ୍ଧା ସେ ଗୋଟେ ମାର କଥା ବୁଝିପାରିଲେନି, ମୋ ଛୁଆର କଣ ଇଏ ଅସୁବିଧା ହେଇଛି, ଆଉ କଣ ପାଇଁ ଯିମି, ଏଇଭଳିଆ କହିକି ରହିଛି। ଆସିଲେ ନା ସେ ଅଛି ଏଠିକି କେସ୍ ଯାଇଥିଲା, ଯୋଉ କଣ ଏ ଯୋଉ ଚାଇଲ୍ଡ ହେଲ୍ପ ଲାଇନ, ସେଠିକି ଯାଇଥିଲା। ସିଏ ଆସିଥିଲେ, ପଚରା ପଚରି କଲେ। ସେଠିକି ବି ସ୍କୁଲ ଯାଇଥିଲୁ, କଣ ବୁଝାବୁଝି କରିବା କଥା। ମୁଁ କହିନି ସେ ଯଦି ମୁହଁରେ ମାନିବେ ମୋ ଝିଅ ଏଇଭଳିଆ କରିଛନ୍ତି ବୋଲି, ତାହେଲେ ମୁଁ କିଛି କରିମି। ସିଏ ମିସ୍ କହିଲେ କି ଡଲି ମିସ୍ କହିଲେ କି ନା, ଏସବୁ ମୁଁ ହଉଛି କରିପାରିବି ନାହିଁ, ସେ ପ୍ରମାଣ କିଛି ନାହିଁ, ମୁଁ କରିପାରିବି। ମୁଁ ଯିଏ କରନ୍ତି ସେ କଣ ପ୍ରମାଣ ହଉଛି କିଛି ରଖନ୍ତି କି?
କଣ ଶେଷରେ କଣ ଚାହିଁବେ, କଣ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ଦରକାର। ଯୋଉ ଭଳିଆ ମୋ ଝିଅକୁ ସେ ହଉଛି ଝେଣିକି ଖାଇଛନ୍ତି, ସେଇଭଳିଆ ସେଗୁଡା ମରିବା ଦରକାର। ପୋଲିସରେ ତ ଏଇ ଆମେ ସେଇଠି ତ ଏଫଆଇଆର କରୁଛୁ, ଆଉ ପୋଲିସ କତିକି ଗଲେ ବି ଆମର କିଛି ନାହିଁ ନା। ଦୋଷୀ ଦଣ୍ଡ ପାଇବା ଦରକାର। ଏଇଭଳିଆ ବହୁତ ମାନେ ଲୋକଙ୍କୁ ଏଇଭଳିଆ ଇଏ କରୁଛନ୍ତି, ମୋ ଝିଅକୁ ବହୁତ ଇଏ କରୁଛନ୍ତି। ମୋ ଛୋଟ ଝିଅଟା, ମୁଁ କେତେ ବିଶ୍ୱାସ କରିକି ସେ ସ୍କୁଲକୁ ପଠେଇଥିଲି, କିନ୍ତୁ କଣ ଇଏ ହେଲା।
କାନକୁ ସେ ଯୋଉ ସ୍କୁଲର CWC ପହରଦିନ ଆସିଥିଲେ। CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ।
ତେଣୁ ଟିସି ଯାହାଙ୍କୁ ଆମେ ଦବୁ, ତାଙ୍କର ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି। ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା, ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକିରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ, ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ, ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି। ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ, 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଇଏ କରିବ, ସେଭ୍ କରିବ। ସେ ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ CWC କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ସେ ରିଟିନ ଗୋଟେ ଦେଇଛନ୍ତି, ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି। ମୁଁ ଯେତେବେଳେ ଗତକାଲି ବା ପହରଦିନ ସେ ରିପୋର୍ଟଟା ମିଳିଲା ଆମକୁ, ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ କରିବୁ। IIC sir ଯାଇଥିଲେ, ଇନଭେଷ୍ଟିଗେଟ ହେଲେ ସବୁ କଥା ଜଣା ପଡିଯିବ।